ଲୋକମାନଙ୍କ ଭିତରେ ଏକ ଭୟ ସୃଷ୍ଟି କରିବା ପାଇଁ ଏଭଳି ପୂଜା ପାଠ, ଆବାହନ, ଦେବୀ ମାତା, ପାର୍ବଣ ଫାର୍ବଣ, ଆସିବା ଯିବା, ଧରାବତରଣ, ଢିଙ୍କି ଚକି ହଜାର କଥା ଯୋଡ଼ା। ଆମ ସମାଜରେ ଦୁର୍ଗା ପୂଜାକୁ ନେଇ ଯେଉଁ ନାଟକବାଜି ଚାଲିଛି।
ନାହିଁ ଧର୍ମ ନାହିଁ, ନାହିଁ ଭକ୍ତି ନାହିଁ ସମ୍ମାନ, ଏ କି ଆସିଲା ବେଳ, ମାଙ୍କ ନାମକୁ ଆଜି ଯେ ଭାବୁଛନ୍ତି ସେ ଖେଳ। ଅପମାନ କରି କୁହନ୍ତି କେତେ ନାନା ଢଙ୍ଗରେ, ହାୟ କଳି ଯୁଗ ମଣିଷ ଏ କି ଯୁଗ ହେଲା ରେ। କୈଳାସ ମହାରାଣୀଏ ତୁମେ ଆସ ଓହ୍ଲେଇ, ମହାପାପୀଙ୍କୁ ତମେ ଦିଅ ଟଙ୍ଗେଇ।
ମହିଷାସୁର ଯେତେବେଳେ ମରୁନି, ସେତେବେଳେ ଯେତେବେଳେ ଦୁର୍ଗା ପଚାରୁଛି, ସେପଟରୁ ଦେବତାମାନେ କହୁଛନ୍ତି ତୁମେ ଲଙ୍ଗଳା ହେଇପଡ଼। ସେ ସାମାନ୍ୟ ଲଙ୍ଗଳା ହେଲା ବେଳେ ଇଏ କହୁଛି ନା, ତୁମକୁ ସର୍ବଲଙ୍ଗଳା ବେଶ ଧାରଣ କରିବା ପାଇଁ ପଡ଼ିବ।
ମଧୁ ମଧୁରେ ମଧୁ କୈଟଭ ଗଞ୍ଜିନୀ କୈଟଭ ଭଞ୍ଜିନୀ ରାସରତେ, ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ତେଣୁ ଏଇଟାର ଯେମିତି ଶିବଙ୍କର ଯେମିତି ତାଣ୍ଡବ ଥିଲା, ଜଟାଟବୀ ଗଲେ ଜଳ ପ୍ରବାହ ବିତସ୍ଥଳେ, ମାଆଙ୍କର ଏଇଟା ହେଉଛି ମନ୍ତ୍ର। ଏଥିରେ କ'ଣ ହେଲା, ସେଥିରେ ଯେମିତି ପ୍ରଭୁ କ'ଣ କରିଥିଲେ, ନାଚ କରିଥିଲେ, ପଦ ଉଠେଇକି ଆପଣଙ୍କର ଯୌବନ ତାଣ୍ଡବ କରିଥିଲେ, ସେମିତି ଏଇ ମହିଷାସୁରକୁ ମାରିବା ପାଇଁ ମା କ'ଣ କରିବେ କି କ'ଣ କରିଥିଲେ ନା, ପଦ ଜଙ୍ଘକୁ ଟେକିକି କ'ଣ କରିଥିଲେ, ତା କାନ୍ଧ ଉପରେ ରଖିଥିଲେ। ଯେତେବେଳେ ରଖିଥିଲେ ସେତେବେଳେ ତାଙ୍କର ଜାନୁ ଯୌବନ ଦର୍ଶନ ହେଇଥିଲା। ମାନେ ମା ସେତେବେଳେ ଆଉ ନାରୀ ଭଳିଆ ଦେଖାଯାଉନଥିଲେ, ସତିକି ଗୋଟେ କ'ଣ ମାନେ ପୁରୁଷ ଯେମିତି ଶକ୍ତି ଧାରଣ କଲା ପରେ ମାନେ ଜାନୁକୁ ଉଠେଇକି ତାଙ୍କର ବିକଟାଳ ରୂପ ରାଗି ଯାଇଥିଲେ, ତାକୁ ଜାନୁ ଯୌବନ ଦର୍ଶନ କୁହେ। ସେ ଜାନୁ ଯୌବନ ଦର୍ଶନରେ ସେ କ'ଣ ହେଇଥିଲା, ତା ଶରୀର ଶୀତଳ ହେଇଯାଇଥିଲା, ତୁଳା ହେଇଥିଲା, ମା ତାଙ୍କୁ ବଧ କରିଥିଲେ। ତେଣୁ ଏଠି କିଛି ଆପଣଙ୍କର ଅଶ୍ଳୀଳ ମାଆଙ୍କର ରୂପ ନଥିଲା। ହଁ, ତେଣୁ ମାଆଙ୍କର ଏଇଟା ଗୋଟେ ଥିଲା କ'ଣ ନା, ସେ ଯିଏ କହୁନାହାନ୍ତି କି ଆପଣଙ୍କର ମାଆଙ୍କର ମା କ'ଣ ଯୋନି ସମ୍ଭୂତ ତ ଅଯୋନି ସମ୍ଭୂତ, ତାଙ୍କ ନାଁ ତ ଯାଜ୍ଞସେନୀ, ସେ ହେଉଛନ୍ତି ଅଷ୍ଟଶକ୍ତି। ତେଣୁ
ସାଧାରଣ ମଣିଷଙ୍କ ସହିତ ସେମାନେ ତୁଳନା କରୁଛନ୍ତି ହେତୁବାଦୀ ମାନେ।
ଆପାଦ ମସ୍ତକ ମାନେ କ'ଣ କହିଲ ଉଲଗ୍ନ ହୋଇପଡ଼ିବ। ଏଇ ହେଉଛି ତାର ସତ୍ୟତା। ତେଣୁ ସେଭଳି ଚରିତ୍ରକୁ, ସେଭଳି ଷଡ଼ଯନ୍ତ୍ରକୁ ଲୋକ ଲୋଚନରେ ଲୁଚେଇ ରଖିବା ପାଇଁ, ତାକୁ ଗରିମାମୟ କରିବା ପାଇଁ, ଲୋକମାନଙ୍କ ଭିତରେ ଏକ ଭୟ ସୃଷ୍ଟି କରିବା ପାଇଁ ଏଭଳି ପୂଜା ପାଠ, ଆବାହନ, ଦେବୀ।
ଶରୀରରେ ଆପଣ ମନେ ରଖିଥିବେ ଇଡ଼ା ପିଙ୍ଗଳା ଶିଶୁ ମନା। ସେ ଯଦି ଆକୁ ନ ବୁଝିବେ କ'ଣ, ଇଡ଼ା ତିନିଟା ନାଡ଼ି ଅଛି ଆମର, ଇଡ଼ା ଗୋଟେ, ପିଙ୍ଗଳା ଗୋଟେ, ଶିଶୁ ମନା ଗୋଟେ। ସବୁବେଳ ପାଇଁ ମନେ ରଖିଥିବେ ଏ ଷଡ଼ଚକ୍ର କଥା ଯେଉଁ କହିଲି, ଏ ଷଡ଼ଚକ୍ରକୁ ଆପଣଙ୍କର ଏଇଟା ହେଉଛି ଉତ୍ତର ମେରୁ, ତଳଟା ହେଉଛି ଦକ୍ଷିଣ ମେରୁ। ମୁଣ୍ଡିଆଟା ମାରିକି ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ଏକ୍ସରସାଇଜ୍ ହେଲାନି, ପେଟ ନଇଁକି ରହିଲା। କ'ଣ ଖରାପ କଥାଟା କରୁଛୁ ଆମେ? ଯେଉଁ ଓଭର ନାଇଟ୍ ଭାବୁଛୁ ଯେ ଠାକୁରଙ୍କୁ ପୂଜା କରିଦେଲେ ଆମେ କୋଟିଏ ଟଙ୍କା ପାଇବା, ଠାକୁର କେବେ ଦେବେନି ଆଜ୍ଞା। ଠାକୁରଙ୍କ ନୀତିରେ ଚାଲିଲେ ଶରୀର ସୁସ୍ଥ ରହିବ, ଠାକୁରଙ୍କ ନୀତିରେ ରହିଲେ ପରିବାର ଶାନ୍ତି ରହିବ। ମୁଣ୍ଡିଆ ମାରିବାଟା ଖରାପ? ସକାଳୁ ଉଠିକି ଆମେ ବାପା ବୋଉ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାଟା ଖରାପ? ସେ ତ କେବେ ବିଜ୍ଞାନରେ କେଉଁଠି ମୁଣ୍ଡିଆ ମାରା ଲେଖା ହେଇନି। ଖାଲି ଗୋଟିଏ କଥା କୁହନ୍ତୁ, ଯଦି ବାପା ମାଆଙ୍କୁ ଆମେ ବାପା ମା ଗୁରୁଜନ ସମସ୍ତଙ୍କୁ ସକାଳୁ ଉଠି ମୁଣ୍ଡିଆ ମାରିବା, ଆମ ଭିତରେ ସମ୍ପର୍କ ଭଲ ରହିବନି ଆଜ୍ଞା? ବିଜ୍ଞାନ କ'ଣ ଆମ ସମ୍ପର୍କ ତିଆରି କରିବ? ବିଜ୍ଞାନ ଆମ ସମ୍ପର୍କ ତିଆରି କରିବ? ବିଜ୍ଞାନ ଶରୀର ତିଆରି କରିବ। ସମ୍ପର୍କ ତିଆରି କରିବା ପାଇଁ ଆଧ୍ୟାତ୍ମିକ ଚେତନା ଦରକାର। ଏଥିରେ କିଛି ପଇସା ଖର୍ଚ୍ଚ ହେଉଛି? ଆପଣ ବାପାକୁ ଆପଣ ମୁଣ୍ଡିଆ ମାରିବେ, ଗୁରୁଜନଙ୍କୁ ମୁଣ୍ଡିଆ ମାରିବେ, ଆପଣଙ୍କୁ କିଏ କହୁଛି ଯାଇ ଆପଣଙ୍କୁ ଏଇ ପୂଜାଟା କରିକି ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇକି ଆପଣ ରାତି ଅଧରେ 3 ଲକ୍ଷ ପାଇଯିବେ ବୋଲି? ସେମିତି ଯଦି ହେଇଥାନ୍ତା, ଆରେ ରାମଚନ୍ଦ୍ର ତ ନିଜ ଭାଇକି ଫୁଙ୍କି ଦେଇଥାନ୍ତେ, ସେ କାହିଁକି ଗନ୍ଧମାର୍ଦ୍ଦନ ପାଇଁ ପଠାଉଥିଲେ? ସବୁବେଳ ପାଇଁ ମେଡ଼ିସିନ ରିକ୍ୱାରମେଣ୍ଟ ମେଡ଼ିକାଲ ବିଜ୍ଞାନ କରିଛି। ବିଜ୍ଞାନ କରିଛି ଯେ କ'ଣ ନା ଆମେ କେମିତି ରୋଗଟାକୁ ଜଲ୍ଦି ଭଲ କରିଦେବା। କିନ୍ତୁ ବିଜ୍ଞାନ ଯେବେଠାରୁ ଆସିଛି ଲୋକ ଅଧିକା ସେତେ ଦିନ ବଞ୍ଚୁଛନ୍ତି? ବଞ୍ଚୁଛନ୍ତି କି? ଆପଣଙ୍କ ଜେଜ, ଆପଣ ତାଙ୍କ ଜେଜ, ସେ କେତେ ବର୍ଷ ବଞ୍ଚୁଥିଲେ? ତାଙ୍କୁ କ'ଣ ଭଗବାନ ଆଶୀର୍ବାଦ ଦେଇଥିଲେ? ତାଙ୍କୁ ଦେଉନାହାନ୍ତି? ତାହେଲେ ଅସୁବିଧା କ'ଣ ହେଇଛି ନା ବିଜ୍ଞାନକୁ ଆମେ କ'ଣ କରୁଛେ, ମିସୟୁଜ୍ କରିକି ଯେଉଁଠି ୟୁଜ୍ କରିବା କଥା ସେଠି ନ କରିକି ଆମେ କ'ଣ କରୁଛେ, ମିସୟୁଜ୍ କରୁଛେ। ସେଥିପାଇଁ ଅଳ୍ପାୟୁଷ ଆମେ ହେଇଯାଉଛେ। ତାଙ୍କୁ ଟିକେ ବୁଝେଇ ଦିଅ, ଆମକୁ ସମ୍ପର୍କ ଦରକାର, ଆମକୁ ନିଶ୍ୱାସ ଦରକାର, ଶରୀର ତ ନିହାତି ଦରକାର, କିନ୍ତୁ ନହେଲେ ଚଳିବ। ବଡି ବିଲ୍ଡରଟା ଆଜ୍ଞା ଯେଉଁ ଇଲେକ୍ଟ୍ରିକ୍ ଚୁଲାକୁ ଯାଉଛି, ଛୋଟିଆ ଚୁଲାଟା ସେଇ ଚୁଲାକୁ ଯାଉଛି, କରିକି ବା କ'ଣ କରିବ କହୁନାହାନ୍ତି ଆଜ୍ଞା? କିଛି ଅଛି?
ସ୍ୱର୍ଗ ଦ୍ୱାରକୁ ଯାଉଛନ୍ତି। ସେଠି ସେଇଆ ଆଜ୍ଞା, କିଏ ବଡ଼ା ହେବେ ସେଠି? କେହି କିଛି କାହାକୁ ବୁଝୁନାହାନ୍ତି, ଛୋଟ କି ବଡ଼। ସେଥିପାଇଁ ଶବ ଶବ ବୋଲି ଦୁହିଁଙ୍କୁ ଡାକିବେ, ନଥିବ ତ ବଡ଼ପଣ। ତୋ ସାଥିରେ କେହି ଯିବେନି ମନୁଆ, ସାଥେ ଥିବେ ନାରାୟଣ, କଥାରେ ଅଛି। ତେଣୁ ଆମକୁ ଏତିକି ଲକ୍ଷ୍ୟ ରଖି ନେଇକି ଯିବାକୁ ପଡ଼ିବ। ଏଇ ମଝିରେ ମଝିରେ ଯେଉଁ ପୂଜା ପର୍ବ ଏଥିରେ ହେଉଛି, କିଛି ମାତ୍ରାରେ ଲୋକମାନେ ଗୋଟେ ଜୀବଟାକୁ ହତ୍ୟା କରିବାରୁ ଆଟଲିଷ୍ଟ ସେଇ ଦିନଟା ତ ବନ୍ଦ ହେଉଛି। ଠାକୁର ଆସନ୍ତୁ ନ ଆସନ୍ତୁ, ମା ଆସନ୍ତୁ ନ ଆସନ୍ତୁ, କିନ୍ତୁ କିଛି ମାତ୍ରାରେ କିଛି ଜୀବଙ୍କର ତ ହତ୍ୟା ହେଉନି ନା ଆଜ୍ଞା? କିଛି ଲୋକମାନେ ଏ ଶରୀରଟାକୁ ଠିକ୍ ରଖିବା ପାଇଁ ଆମେ କ'ଣ କରୁଛେ? ଉପବାସ କରୁଛେ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।